ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ପୁଣି ଏକ ସଫଳତା। ପୁଲୱାମା ତ୍ରାଲ ସେକ୍ଟରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟରରେ 6 ଆତଙ୍କବାଦୀ ନିହତ। ସମସ୍ତ ଆତଙ୍କବାଦୀ ଅନସାର ଗଜୱତ ଉଲ ହିନ୍ଦ ନାମକ ଆତଙ୍କବାଦ ସଂଗଠନର। ଏମାନଙ୍କ ମଧ୍ୟରେ ଆତଙ୍କବାଦୀ ଜାକିର ମୁସାର ନିକଟତମ ସହଯୋଗୀ ସୋଲିହା ମହମ୍ମଦ ବି ନିହତ ହୋଇଛି। ଏଥିସହ ଘାଟିରୁ ସଫା ହୋଇଛି ଜାକିର ମୁସାର ଗ୍ୟାଙ୍ଗ।
ଜମ୍ମୁ କାଶ୍ମୀରରେ ଅପରେସନ ଅଲ୍ ଆଉଟ୍ ପାର୍ଟ 2କୁ ଜୋରଦାର କରିଛି ସେନା। ଶନିବାର ସେନାକୁ ମିଳିଛି ବଡ଼ ସଫଳତା। ପୁଲୱାମା ଜିଲ୍ଲା ତ୍ରାଲ ଅଞ୍ଚଳର ଅବନ୍ତିପୁରାରେ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ 6 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ସମସ୍ତେ ଆତଙ୍କବାଦୀ ସଂଗଠନ ଅନସାର ଗଜବତ ଉଲ୍ ହିନ୍ଦର ବୋଲି ଜଣାପଡ଼ିଛି। ଅନସାର ଗଜବତ ଉଲ୍ ହିନ୍ଦ ହେଉଛି କାଶ୍ମୀର ଘାଟିରେ ସକ୍ରିୟ ଥିବା ଅଲକାଏଦାର ଏକ ଶାଖା ସଂଗଠନ। ନିହତ ଆତଙ୍କବାଦୀ ଭିତରେ ରହିଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜାକିର ମୁସାର ଡେପୁଟି କମାଣ୍ଡର ସୋଲିହା ମହମ୍ମଦ। ଅନ୍ୟମାନେ ହେଲେ ରସିକ, ରଫ, ଫୈସଲ, ଉମେର ଓ ନାଦିମ।
This encounter happened in the morning. With specific information, the area was cordoned. As soon as the cordon was laid down, there was firing, and in the exchange of fire, 6 terrorists have been eliminated. In this encounter, there is no collateral damage. No law and order situation was faced. The operation is a clean operation.
All these terrorists belonged majorly to the Ansar Ghazwatul Hind, of which you all know Zakir Musa is the known commander. The terrorists who have been killed are 6 of them, out of which Soleh Mohammad Akun, who is known to be the deputy commander of Ansar Ghazwatul Hind, his identity has been confirmed.
ଅବନ୍ତିପୁରାରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରି ଯାଇଥିଲେ ଆଉ ଆରମ୍ଭ କଲେ ବଡ଼ ଧରଣର ତଲାସୀ ଅଭିଯାନ। ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଲେ। ସୁରକ୍ଷାକର୍ମୀ ବି ଏହାର କଡ଼ା ଜବାବ ଦେଲେ। ସଂଘର୍ଷରେ 6 ଆତଙ୍କବାଦୀ ନିହତ ହୋଇଥିବା ବେଳେ ଏମାନଙ୍କଠାରୁ ବହୁ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଆତଙ୍କବାଦୀଙ୍କ ସହ ସଂଘର୍ଷ ଘଟଣା ବେଳେ ସୁରକ୍ଷାକର୍ମୀଙ୍କ ଉପରକୁ ପଥରମାଡ଼ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ଘଟଣାସ୍ଥଳରେ ସେନା ଓ ଲୋକଙ୍କ ଭିତରେ ସଂଘର୍ଷ ହୋଇଥିଲା। ତେବେ ସାଧାରଣ ଲୋକଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ମୋବାଇଲ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ସେହିପରି କିଛି ସ୍ଥାନରେ ରେଳ ସେବା ବି ବନ୍ଦ ରହିଛି।
It is a major success because, you see, keeping the weather conditions in view, now all of them are grouping together somewhere or the other, one. Second is their top leadership has already been eliminated.
ଗତ ସପ୍ତାହରେ ପୁଲୱାମାରେ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜହର ଠୋକର ସମେତ 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏହାପରେ ସୁରକ୍ଷାକର୍ମୀ ଓ ସ୍ଥାନୀୟ ଲୋକଙ୍କ ଭିତରେ ହିଂସାକାଣ୍ଡ ହୋଇଥିଲା, ଯେଉଁଥିରେ 7 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ଜଣେ ଯବାନ ବି ଶହୀଦ ହୋଇଥିଲେ। Bureau report, News 18 Odia.